ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଶ୍ରୀରାମ ଲକ୍ଷ୍ମଣଙ୍କ ଗଙ୍ଗାପାର ହେବା ଓ ଦେବାସୁରଙ୍କ ସମୁଦ୍ର ମନ୍ଥନ ବିଷୟ ଶେଷ ଭାଗ। ତକ୍ଷଣେ ସେ ବିଷ ପାନ କଲେ ହରି ହର, ଗର୍ଭକୁ କ୍ଷେପିଲେ ଶାନ୍ତ ହୋଇଲା ସଂସାର। ବିଷ ଜ୍ୱାଳାରେ ଶିବଙ୍କ କଣ୍ଠ ନୀଳ ହେଲା, ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ତାପରେ ମନ୍ଦର ଗିରି ହୋଇ ଗୋରୁ ବେଶୀ ଧରିଛନ୍ତି ଦେବାସୁର ତଳେ ଗଲା ପଶି। ଧସି ହୋଇ ଯାଇ ସେହୁ ପାତାଳେ ପଡ଼ିଲା, ଦେଖି ଦେବତାଙ୍କ ମନେ ଭୟ ଜାତ ହେଲା। କିପରି ବାହାର ହେବ ମନ୍ଦର ପର୍ବତ, ବିଷ୍ଣୁଙ୍କ ଗୁହାରି କରି ଯାଇ ତୁରିତ। ସାଥେ ସାଥେ ନାରାୟଣ କର୍ମରୂପ ହୋଇ ପୁଷ୍ପେ ମନ୍ଦର ବହିନ ଆଣିଲେ ଉଠାଇ। ସେହିପରି ପୁଷ୍ପ ମଧ୍ୟେ ଗିରିକୁ କହିଲେ, ଦେବତା ଅସୁର ମିଲି ପୁନଶ୍ଚ ମନ୍ଥିଲେ। ପ୍ରଥମରେ ଧନ୍ୱନ୍ତରୀ ଆୟୁର୍ବେଦ ସଙ୍ଗେ ଦଣ୍ଡ କମଣ୍ଡଳୁ ଘେନି ବାହାରିଲେ ଅଙ୍ଗେ। ତାହାଙ୍କ ପଶେ ଆସିଲେ ଅଷ୍ଟ ପଶରି ଷଷ୍ଠ କୋଟି କାମିନୀଙ୍କୁ ସଙ୍ଗତରେ ଧରି। ଐରାବତ ହସ୍ତି ଉଚ୍ଚ ସଭା ଅଶ୍ଵ ସହ ଅମୃତ ଭାଣ୍ଡ ଧରିଣ ଲକ୍ଷ୍ମୀ ଉଦୟ। ଇନ୍ଦ୍ରନୀଳମଣି କୌସ୍ତୁଭ ସହିତ ପାରିଜାତ ପୁଷ୍ପ ବାହାରିଲା ଯେ ଶେଷରେ। କୌସ୍ତୁଭମଣି ଲକ୍ଷ୍ମୀ ବିଷ୍ଣୁ ସଙ୍ଗେ ନେଲେ, ଅନ୍ୟ ଦେବମାନ ଦେବତାଇ ଘେନି ଗଲେ। ଅମୃତ ଭୁଞ୍ଜିବା ଲାଗି ଦେବତା ଅସୁର ସେତାବେଳେ କହିଲେ ଭୀଷଣ ସମର। ଶେଷେ ବିଷ୍ଣୁ ମାୟା କରି ମୋହିନୀ ମୂରତି ହୋଇ ନେଲେ ଅମୃତ ସେଠାରୁ ତରତି। ତାହା ଦେଖି ତ ପୁଣି ସମର କରିଲେ, ଦେବତାଙ୍କ ନ ପାରିନ ପରାଣ ହାରିଲେ। ଯାହାର ସହାୟ ହେବେ କମଳାର ମନ ସାରରେ ତ ତାର କିସ କରିପାରେ ପୁଣ। ସକଳ ସମ୍ପଦ ଦେବଗଣ ଘେନି ଗଲେ। একটি হস্ত ভক্তি হস্তি ଦାନବ ସୁଗ୍ରହ ଫେରିଲେ। ବାତ ଘାତ ରମ୍ଭାନନ ପରେ ଭାଇ ସେହି ମତି ଯୁଦ୍ଧେ ମହିରେ ଗଳରେ ପୃଥିବୀ ପାଳନ କଲେ ଦେହ ନିର୍ଭୟରେ। ଅଧମ କ୍ଷେତ୍ର ମୋହନ ଶ୍ରୀରାମ